ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ବ୍ୟୁଟିକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ଓଡ଼ିଆ ଘରର ଥାଳିର ରେସିପି, ଯେଉଁଟାକି ବିନା ପିଆଜ ରସୁଣ, ଏମିତିକି ବିନା ତେଲରେ, ମାନେ ଓନ୍ଲି ଘିଅରେ ହିଁ ଆଜିର ରେସିପିଟି ବନେଇବା। ତ ଆଗକୁ ଆସୁଛି ପଞ୍ଚମ ପାଳି ଗୁରୁବାର। ତ ଏଇ ଗୁରୁବାରଟା ବହୁ ଜଣଙ୍କ ଘରେ ମାନେ ଲକ୍ଷ୍ମୀଙ୍କୁ ବସାଯାଏ ନାହିଁ, କିନ୍ତୁ ଆମେ ମାର୍ଗଶିର ମାସ ଯେହେତୁ ପଡ଼ିଥାଏ, ତ ସମସ୍ତେ ସାଧାରେ ଆମେ ଖାଇଥାନ୍ତି। ତ ଆଗରୁ ତ ଚାରିଟା ପାଳି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କେମିତି କ'ଣ ରୋଷେଇ ହେଇଥିଲା। ତ ଏଇ ଭିଡ଼ିଓଟା ସ୍ପେଶାଲି ଆମେ ବିନା ପିଆଜ ରସୁଣରେ କେମିତି ଗୋଟେ ଖାଇବା ବନେଇ ପାରିବା, ଗୋଟେ ମେନୁ ଆମେ କେମିତି ତିଆରି କରିବା, ସେସବୁକୁ ଆଖି ଆଗରେ ରଖି ମୁଁ ଆଜିର ଏଇ ଭିଡ଼ିଓଟି ବନେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ପୁରା ଦେଖିବେ ୱିଥାଉଟ୍ ସ୍କିପ୍ କରି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ ଆଉ ସେୟାର କରିନେବେ ଆଉ ଗୋଟେ ଛୋଟ ମତାମତ ମଧ୍ୟ ଦେବେ କମେଣ୍ଟ ଦ୍ୱାରା। ଆଉ ଯେଉଁମାନେ ନୂଆ ଦେଖୁଥାନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ବିନା ପିଆଜ ରସୁଣର ରେସିପି।
ପ୍ରଥମେ ମୁଁ ଏଠି ପାଣି ଗରମ ହେବା ପରେ ଚାଉଳକୁ ପକାଇ ନେଇଥିଲି। ତ ଭାତ ପାଇଁ ମୁଁ ଏଠି ବସେଇଛି। ତ ଗୁରୁବାର ପାଇଁ ଆମେ ରାନ୍ଧୁଛେ, ତ ହ୍ୱାଇଟ୍ ଭାତ ଗୁରୁବାର ଖାଆନ୍ତି ନାହିଁ। ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଲି, ଟିକେ କଲର୍ ହେବା ପାଇଁ ଭାତର। ତ ଭାତକୁ ସାଇଡ଼୍ରେ ବସେଇ ନେଇଛି। ତା ସହିତ ମୁଁ ଏଠି ଡାଲି ପାଇଁ ପାଣି ଗରମ କରି ନେଇଥିଲି ଓ ପାଣି ଗରମ ହେବା ପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ପକାଇ ନେଲି, ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ଡାଲିକୁ ଧୋଇକି ରଖିଥିଲି, ତାକୁ ବି ପକାଇ ନେଲି। ଆକୁ ଏବେ ଗ୍ୟାସ୍ ନେଇ ନେବା, 3ରୁ 4ଟି ସିଟି ଆସିବା ପାଇଁ ଛାଡ଼ି ନେବା। ଡାଲି ତ ରେଡ଼ି ହେଇଗଲାଣି। ଡାଲିକୁ ଫୁଟାଇବା ପାଇଁ ମୁଁ ଏଠି କଡ଼େଇରେ ଗୋଟେ ଚାମଚ ଘିଅ ନେଇଯାଇଛି। ଯେହେତୁ ମୁଁ ଏଠି ଗୁରୁବାର ପାଇଁ ରୋଷେଇ କରୁଛି, ତ ଘିଅରେ ସବୁ କରୁଥିଲି। ଘିଅ ଗରମ ହେବା ପରେ ଏଠି ମୁଁ ସୋରିଷକୁ ପକାଇ ନେଲି ଆଉ ସୋରିଷକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ସୋରିଷ ଆମର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଜିରା ବି ଏଠି ମୁଁ ଗୋଟେ ଚାମଚ ପକାଇ ନେଲି। କଞ୍ଚା ଲଙ୍କାକୁ କାଟିକି ରଖିଥିଲି, କଞ୍ଚା ଲଙ୍କାକୁ ପକାଇ ନେଲି ଆଉ ଲଙ୍କା ଟିକେ ଫ୍ରାଏ ହେଇଯିବା ପରେ ମୁଁ ଡାଲିକୁ ଫୁଟେଇ ନେଲି ଏଥିରେ। ଡାଲି ତ ରେଡ଼ି ହେଇଗଲା। ଏବେ ଆମେ କ୍ଷୀରିର ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଏଠି ମୁଁ ଘିଅ ଗୋଟେ ଚାମଚ ନେଇଥିଲି। ଘିଅ ଗରମ ହେବା ପରେ ମୁଁ ଏଠି ଗୋଲମରିଚ କିଛିଟା ପକାଇ ନେଇଛି, 2ରୁ 3ଟି ଅଳେଇଚକୁ ପକାଇ ନେବା। ଏସବୁକୁ ଟିକେ ଫ୍ରାଏ ହେଇଯିବା ପରେ ଆମେ କାଜୁ କିଛି ନେଇଯିବା। କାଜୁକୁ ବି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏସବୁ ତ ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଠି କ୍ଷୀରକୁ ପକାଇ ନେଉଛି। ତ ମୁଁ ଆଜି କେବଳ କ୍ଷୀରରେ ହିଁ କ୍ଷୀରି ବନେଇବି, ତ ସୁଜି କ୍ଷୀରି ବନାଉଛି। ତ ମୁଁ ଏଥିରେ କୌଣସି ପାଣି ବିଲକୁଲ ବି ୟୁଜ୍ କରିବିନି, ଖାଲି କ୍ଷୀରରେ କରିବି। ତ ଏଠି ମୁଁ ମୋର ଯେତିକି ଆବଶ୍ୟକ କ୍ଷୀର ପକାଇ ନେଲି। ମୁଁ ଏଠି 1.5 କପ୍ ପାଖାପାଖି କ୍ଷୀର ନେଇଛି, ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଦେନ୍ ଏଥିରେ ମୁଁ ଅଳ୍ପ ଟିକେ ଚିନି ପକାଇ ନେବି, ଯେତିକି ମୋତେ ସ୍ୱାଦ ପାଇଁ ଆବଶ୍ୟକ। ଚିନି ଲୁଣକୁ ପକାଇକି ଆକୁ କଭର୍ କରିକି ଫୁଟେଇବା ପାଇଁ ଛାଡ଼ି ନେବା, ଯେମିତି ଆମର କ୍ଷୀରଟା ବହୁତ ଭଲ ଭାବରେ ଫୁଟିଯିବ। ତ ମୁଁ ଏଠି ପୁରା ଗରମ କ୍ଷୀରକୁ ନେଇଛି, ତ ବେଶୀ ସମୟ ଲାଗିବନି ଫୁଟିବା ପାଇଁ। ତ ଆକୁ ମୁଁ ଟିକେ ସମୟ ପାଇଁ ଛାଡ଼ି ନେଉଛି ଫୁଟିବା ପାଇଁ। କ୍ଷୀର ତ ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ମୁଁ ମୋର ଯେତିକି ଆବଶ୍ୟକ ସୁଜି ତ ଏଠି ମୁଁ ପକାଇ ନେଉଛି। ତ ମୁଁ 1.5 କପ୍ ପାଖାପାଖି କ୍ଷୀର ନେଇଥିଲି, ସେଥିରେ ହାଫ୍ କପ୍ ମୁଁ ଏଠି ସୁଜି ଦେଉଛି। ତ ଯେହେତୁ ସୁଜିଟା କ୍ଷୀରରେ ଟାଣିଦେବ, ତ ସେଥିପାଇଁ ଯେତେ କ୍ଷୀର ନେଉଛନ୍ତି ତା'ର ବହୁତ କମ୍ ମାତ୍ରାରେ ସୁଜି ନେବେ। ତ ସୁଜିକୁ ମୁଁ ଅଳ୍ପ ଟିକେ ଭାଜିକି ରଖିଥିଲି, ତାକୁ ପକାଇ ନେଲି ଆଉ ତାକୁ ଟିକେ ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଆଉ ପାଣି ଥିବା ସମୟରେ ହିଁ ସୁଜିର ବନ୍ଦ କରିନେବା, ନଚେତ୍ କ୍ଷୀରଟା ଆମର ଟାଣି ନେବ ସବୁ ସୁଜିରେ। ତ ଏଠି ଦେଖନ୍ତୁ, ମୁଁ କ୍ଷୀରି ତ ରେଡ଼ି ହେଇଗଲା। ଆକୁ ଏବେ ଫୁଟେଇବା ପାଇଁ 2 ମିନିଟ୍ ଛାଡ଼ି ନେବି, ଦେନ୍ ମୁଁ ଗ୍ୟାସ୍କୁ ଅଫ୍ କରିନେବି। କ୍ଷୀରି ଆମର ରେଡ଼ି ହେଇଗଲା, ଆକୁ ଏବେ ବନ୍ଦ କରିନେବା। ନେକ୍ସଟ ଟାଇମ୍ ବନେଇବା ଶାଗ। ତ ଶାଗ ପାଇଁ ମୁଁ ଏଠି ଘିଅ ଚାମଚ ପକାଇ ନେଇଥିଲି, ସେଥିରେ ସୋରିଷ ଟିକେ ଫୁଟେଇ ନେଇଥିଲି। ସୋରିଷ ଫୁଟିଯିବା ପରେ ମୁଁ ଏଠି ଲଙ୍କାକୁ ପକାଇ ନେଇଥିଲି। ତ ଯେହେତୁ ଆମେ ଆଜି ରସୁଣ ପିଆଜ ୟୁଜ୍ କରିବାନି, ତ ସେଥିପାଇଁ ମୁଁ ପିଆଜ କିମ୍ବା ରସୁଣକୁ ପକାଇ ନଥିଲି, ଡାଇରେକ୍ଟ ଶୁଖିଲା ଲଙ୍କାକୁ ପକାଇ ନେଇଥିଲି। ତ ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ଏଠି କାଟି ରଖିଥିବା ଶାଗକୁ ପକାଇ ନେଲି। ତ ମୁଁ ଏଠି ଖସଡ଼ା ଶାଗ ଭଜା କରୁଛି। ଶାଗ ପକାଇ ସାରିବା ପରେ ମୋର ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଆକୁ ଆମେ କଭର୍ କରିକି ଶାଗକୁ ଫ୍ରାଏ କରିନେବା।
ଶାଗ ଭଜା ତ ରେଡ଼ି ହେଇଗଲା, ଆକୁ ଏବେ ସାଇଡ଼୍ରେ ରଖିନେବା ଆଉ ନେକ୍ସଟ ରେସିପିକୁ ଷ୍ଟାର୍ଟ କରିବା। ତ ନେକ୍ସଟ ବନେଇବି ମୁଁ ଏଠି ଟମାଟୋ ଖଟା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ବସେଇ ନେଇଛି। ତ ପ୍ୟାନ୍ ଟିକେ ଗରମ ହେବା ପରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇ ନେବି। ଯେଉଁ ଟମାଟୋ ଏଠି ମୁଁ 3ରୁ 4ଟିକୁ କାଟିକି ରଖିଥିଲି, ତାକୁ ପକାଇ ନେଲି। ଆଉ ଟମାଟୋରେ ଏବେ ଆମେ କୌଣସି ପାଣି ଦେବାନି, ଆକୁ ଏବେ ମେଲ୍ଟ କରିବା ପାଇଁ ଛାଡ଼ି ନେବା। ଆଉ ଟମାଟୋ ସବୁ ପକାଇ ସାରିବା ପରେ ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଫଳରେ କି ଟମାଟୋଟା ଆମର ଶୀଘ୍ର ମେଲ୍ଟ ହେଇଯିବ। ତ ଏଠି ମୁଁ ଟମାଟୋକୁ ପକାଇ ନେଲି, ଲୁଣ ବି ପକାଇ ନେଇଛି। ଆକୁ ଟିକେ କଭର୍ କରିକି ଛାଡ଼ି ନେଉଛି ମେଲ୍ଟ ହେବା ପାଇଁ।
ଏଠି ଏବେ ଟମାଟୋ ଟିକେ ଟିକେ ମେଲ୍ଟ ହେଇ ଆସିଲାଣି। ଆଉ ବାକି ଟମାଟୋକୁ ଆମେ ଚାମଚ ଦ୍ୱାରା ପ୍ରେସ୍ କରିକି ପୁରା ଭଲ ଭାବରେ ମେଲ୍ଟ କରିନେବା। ତ ଏଠି ଦେଖିପାରୁଥିବେ, ମୁଁ ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ପ୍ରେସ୍ କରିନେଲି ଆଉ ଟମାଟୋକୁ ମେଲ୍ଟ କରିନେଲି। ଏବେ ମୋତେ ଯେତିକି ପାଣି ଆବଶ୍ୟକ ଖଟା ପାଇଁ, ମୁଁ ସେତିକି ପାଣି ନେଇ ଦେଉଛି। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଲି। ତ ଆପଣ ଆପଣଙ୍କର ମାନେ ଜୁସିଟା କେତିକି ରଖିବେ, ତା ଅନୁସାରେ ପାଣି ଦେବେ। ତାପରେ ମୁଁ ଏଠି ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ମୁଁ ଏଠି ଚିନି ପକାଇଲି ଅଳ୍ପ ଟିକେ ମିଠା ପାଇଁ। ଦେନ୍ ଆଗରୁ ମୁଁ ତ ଟିକେ ଲୁଣ ଦେଇଥିଲି, ଫିର୍ ବି ପାଣି ଯେତିକି ଦେଇଛେ ସେଥିପାଇଁ ଆମେ ଆଉ ଟିକେ ଲୁଣକୁ ଆଡ଼୍ କରିବା। ତ ପାଣି ଆଉ ଲୁଣ ଆଉ ଚିନି ଦେଲା ପରେ ତାକୁ ଟିକେ ଘାଣ୍ଟି ନେବା ଆଉ ଘୋଡ଼େଇକି ତାକୁ 2ରୁ 3 ମିନିଟ୍ ପାଇଁ ପୁଣି ଥରେ ଫୁଟିବା ପାଇଁ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ଆମର ଟମାଟୋ ପାଣିଟା ବି ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଆଉ ଆକୁ ଆମେ ଏମିତି ଚାମଚ ସାହାଯ୍ୟରେ ଯଦି ଭଲ ଭାବରେ ପ୍ରେସ୍ କରିଦିଅନ୍ତି କିମ୍ବା ଟମାଟୋ ଘୋରା, ଯେଉଁ ଡାଲି ଘୋରାକୁ ଆମେ ମାରିଦିଅନ୍ତି, ତାହେଲେ ଆମର ଟମାଟୋଟା ବହୁତ ଭଲ ଭାବରେ ମେସି ହେଇଯିବ ଆଉ ଭଲ ଲାଗିବ। ଆଉ ଟମାଟୋଟା ଏମିତି ଗୋଟା ଗୋଟା ରହିଲେ କିଛି ଜଣଙ୍କୁ ଭଲ ଲାଗେନି ଖାଇବା ପାଇଁ। ତ ମୁଁ ଏଠି ଚାମଚ ସାହାଯ୍ୟରେ ସାଇଡ଼୍ରେ ତାକୁ ପ୍ରେସ୍ କରିନେଉଛି। ଆଉ ପ୍ରେସ୍ କରିବା ଦ୍ୱାରା ଦେଖିପାରୁଥିବେ, ଟମାଟୋ ସବୁ ମେଲ୍ଟ ହେଇଗଲା ଆଉ ପାଣି ବି ପୁରା ଭଲ ଭାବରେ ଫୁଟିଗଲାଣି। ତ ଆକୁ ଏବେ ମୁଁ 2ରୁ 3 ମିନିଟ୍ ପାଇଁ ପୁରା ହାଇ ଫ୍ଲେମ୍ରେ ଏମିତି ହିଁ ଫୁଟେଇ ନେବି ଆଉ ଚାମଚ ସାହାଯ୍ୟରେ ତାକୁ ମେସ୍ କରିବାକୁ ଲାଗିବି, ଯାହାଫଳରେ ମୋର ଟମାଟୋ ଖଟା ବି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଟମାଟୋ ଖଟା ବି ରେଡ଼ି ହେଇଗଲା। ଏବେ ଆମେ ଆକୁ ତଡ଼କା ଲଗାଇ ନେବା। ତ ମୁଁ ଏଠି ଟମାଟୋ ଖଟାକୁ ସାଇଡ଼୍ରେ ରଖି ନେଉଛି ଆଉ ତଡ଼କା ପ୍ୟାନ୍କୁ ବସାଇ ନେଲି। ତ ତଡ଼କା ଲଗାଇବା ପାଇଁ ମୁଁ ଏଠି ଅଳ୍ପ ଟିକେ ଘିଅ ପକାଇ ନେଲି। ଘିଅ ଟିକେ ତାତିଯିବା ପରେ ସେଥିରେ ମୁଁ ସୋରିଷ, ଜିରା, ପାନମହୁରି, ମେଥି, ହେଙ୍ଗୁ ଆଉ ଲଙ୍କାକୁ ଫୁଟେଇକି ତାକୁ ଭଲ ଭାବରେ ଗୋଟେ ତଡ଼କା ଫୁଟିବା ପାଇଁ ଛାଡ଼ି ନେବି, ଯାହା ବହୁତ ବଢ଼ିଆ ବାସ୍ନା ବି ଆସିବ।
ତଡ଼କା ତ ରେଡ଼ି ହେଇଗଲା। ଆକୁ ଏବେ ଟମାଟୋ ଭିତରେ ପକାଇ ନେବା ଆଉ କଭର୍ କରିକି ରଖିନେଇଥିଲି ସେକେଣ୍ଡଟି ପାଇଁ। ତାପରେ ଆମେ ଆକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ନେବା ଆଉ ଟମାଟୋ ଖଟା ଆମର ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବା ଆମର ନେକ୍ସଟ ରେସିପିକୁ। ତ ନେକ୍ସଟ ମୁଁ ଏଠି ଘାଣ୍ଟ ତରକାରୀ ପାଇଁ ପରିବା ସବୁକୁ କାଟି ନେଇଥିଲି। ତ ମୁଁ ଏଠି ମିକ୍ସ ଭେଜିଟେବୁଲ୍ ସବୁ କାଟି ନେଇଥିଲି, ଆଳୁ, ବାଇଗଣ, ସାରୁ, କଞ୍ଚା କଦଳୀ ଆଉ ଆମର ମିଳେ ଏଇ ସମୟରେ ଗୁରୁବାର ପୂଜା ପାଇଁ ଝଟା ମଞ୍ଜି ଆସିଥାଏ, ତ ସେଇ ମଞ୍ଜିକୁ ପକାଇ ନେଇଥିଲି ଆଉ ଅଲଗା କିଛି କିଛି ପରିବା ଦେଇଥିଲି। ତ ଆପଣ ଯାହା ବି ଘାଣ୍ଟ ତରକାରୀ ପାଇଁ ପରିବା ୟୁଜ୍ କରିପାରିବେ। ସେଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଟମାଟୋ ଗୋଟେକୁ ପକାଇ ନେଇଥିଲି। ଆବଶ୍ୟକ ଅନୁସାରେ ପାଣି ଟିକେ ଦେଇଦେଲି। ତ ଆକୁ ମୁଁ ପ୍ରଥମେ ଏଠି ସିଝିବା ପାଇଁ ବସେଇ ନେଉଛି। ସିଝି ସାରିବା ପରେ ମୁଁ ତାକୁ କଷା ଲଗେଇବି। ତ ସିଝି ଯାଇଥିଲା ମୋର ପରିବା। ତ ଏଠି ମୁଁ ଫୁଟେଇବା ପାଇଁ ତେଲ ଟିକେ ପକାଇ ନେଇଥିଲି କଡ଼େଇରେ। ତେଲ ଏଠି ମୁଁ 4ରୁ 5 ଚାମଚ ପାଇଁ ନେଉଛି। ତେଲ ନୁହେଁ, ଏଠି ମୁଁ ଘିଅ ରଖିଥିଲି, ଘିଅକୁ ମେଲ୍ଟ କରିକି ରଖିଥିଲି। ତ ଏଠି ମୁଁ ଘିଅକୁ ପକାଇ ନେଲି। ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେଇଥିଲି। ଘିଅ ଟିକେ ଗରମ ହେଇଯିବା ପରେ ସେଥିରେ ମୁଁ ଏଠି ଦେଖିପାରୁଥିବେ, ମୁଁ ଯେଉଁ ପରିବାକୁ ସିଝେଇକି ରଖିଥିଲି, ସେଇ ସବୁ ପରିବା ହିଁ ମୁଁ ଦେଖାଉଥିଲି। ତ ଏଠି ମୁଁ ପରିବାକୁ ସିଝେଇକି ବାହାର କରି ନେଇଛି। ତା ଭିତରେ ମୋର ଦେଖନ୍ତୁ, ଏଠି ଘିଅ ବି ଗରମ ହେଇଗଲାଣି। ତ ଏଠି ମୁଁ ଗୋଟେ ଚାମଚ ସୋରିଷକୁ ପକାଇ ନେବି ଆଉ ସୋରିଷକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବି। ସୋରିଷ ଫୁଟିଗଲା ପରେ, ତ ଆଜି ତ ଏମିତିରେ ଆମେ ସାଧାରେ ବନାଉଛେ, ତ ଓନ୍ଲି ଏଠି ମୁଁ ଖାଲି ଅଦାକୁ ପକାଇବି। ଅଦାକୁ ମୁଁ ଏଠି ଛେଚିକି ରଖିଥିଲି। ତ ଗୋଟେ ଚାମଚ ଅଦାକୁ ମୁଁ ଏଠି ପକାଇ ନେଲି। ଅଦାକୁ ବି ଫ୍ରାଏ କରିନେବା। ଅଦା ଫ୍ରାଏ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବା ସବୁକୁ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ପରିବା ପକାଇ ସାରିବା ପରେ ମୁଁ ଏଠି ଗୋଟେ ଚାମଚ ମସଲା ଗୁଣ୍ଡକୁ ପକାଇ ନେଇଛି। ତ ଏଇ ମସଲା ଗୁଣ୍ଡଟା ମୁଁ ଘରେ ପ୍ରିପେୟାର କରିଥିଲି, ଯେମିତିକି ଆମର ଜିରାକୁ ଭାଜିକି ମୁଁ ତା'ର ପାଉଡ଼ର ବନେଇଥିଲି, ସେଇ ପାଉଡ଼ରକୁ ମୁଁ ଏଠି ପକାଇ ନେଉଛି। ତାପରେ ମୁଁ ଘୋଡ଼େଇକି 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେଇଥିଲି। ତ ଦେଖନ୍ତୁ, ତରକାରୀ ହେଇଗଲା ଆମର ରେଡ଼ି। ତ ଆକୁ ଏବେ ଆମେ ସାଇଡ଼୍ରେ ରଖିନେବା। ରୋଷେଇ ତ ସରିଗଲା, ଏବେ ଆମେ ପିଠାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଏଠି କାକରା ପିଠା କରିବି। ତ ମୁଁ କାକରା ପିଠା ପାଇଁ ଏଠି ଜନ୍ତୁଣି ପ୍ରିପାରେସନ୍ କରୁଛି। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ବସେଇ ନେଇଥିଲି। ପାଣି ଭଲ ଭାବରେ ଫୁଟିଯିବା ପରେ ମୁଁ ଏଠି ହାଫ୍ କପ୍ ଚିନି ପକାଇ ନେଲି। ତ ଯେତିକି ପାଣି ଆମେ ନେଉଛନ୍ତି, ତା'ର ଅଧା ଆମେ ଚିନି ନେବା ଆଉ ଯେତିକି ପାଣି ନେଇଥିବା ତା'ର ଅଧା ଆମେ ସୁଜି ନେବା। ତ ପାଣି ଏଠି ଫୁଟିଗଲା ପରେ ଚିନି ପକାଇ ନେଲି ଆଉ ଚିନିକୁ ପୁରା ଭଲ ଭାବରେ ମେଲ୍ଟ କରିନେଲି। ତ ଏଠି ଦେଖିପାରୁଥିବେ, ଚିନି ଆମର ବିଲକୁଲ ଆଉ ନାହିଁ, ପୁରା ପାଣି ସହିତ ମିଶିଯାଇଛି। ଏବେ ଆମେ ଏଥିରେ ସୁଜିକୁ ପକାଇ ନେବା। ତ ପୁରା ସୁଜିର, ମାନେ ସୁଜି କାକରାର ରେସିପିଟା ମୁଁ ଆଗରୁ ବି ସେୟାର କରିଥିଲି। ତ ଏଠି ଏବେ ପାଣି ଫୁଟିଗଲା ପରେ ମୁଁ ସୁଜିକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ତାକୁ ମିଶାଇ ନେବା। ତ ଆପଣମାନେ ଯଦି ପୁର ଦିଆ କାକରା ପିଠାକୁ, ସୁଜି କାକରା ପିଠାକୁ ଦେଖିବାକୁ ଚାହୁଁଛନ୍ତି, ତ ଆଗରୁ ମୁଁ ତା'ର ରେସିପି ସେୟାର କରିଥିଲି, ତା'ର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ଚେକ୍ ଆଉଟ୍ କରିପାରିବେ। ତ ଆଜି ମୁଁ ଏଠି ବିନା ପୁରରେ କାକରା ପିଠା ବନାଉଛି। ତ ଏଠି ଦେଖନ୍ତୁ, ମୋର ଜନ୍ତୁଣି ରେଡ଼ି ହେଇଗଲା। ତ ମୁଁ ଆକୁ ଆଉ ଗୋଟେ ବାଉଲକୁ ବାହାର କରି ନେଇଥିଲି। ଥଣ୍ଡା ହେବା ପରେ ତାକୁ ଭଲ ଭାବରେ ଚକଡ଼ି ନେଇଥିଲି ଆଉ ଏମିତି ଛୋଟ ଛୋଟ ଗୁଳା ବନେଇ ନେଲି। ତାପରେ ଆମେ ଏବେ କାକରା ପିଠାକୁ ଗଢ଼ିବା ପାଇଁ ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେବା। ତ ଆଜି ମୁଁ ଗୁରୁବାର ପାଇଁ ବନାଉଛି, ତ ଘିଅରେ ସବୁକିଛି ବନାଉଛି। ଆପଣ ଚାହିଁଲେ ଘିଅ ବଦଳରେ ତେଲ ବି ୟୁଜ୍ କରିପାରିବେ। ତାପରେ ଆମେ ତାକୁ ଭଲ ଭାବରେ ହାତରେ ତାକୁ ରାଉଣ୍ଡ ସେପ୍ ଦେଇଦେବା, ଯେମିତିକି ତା'ର ମାନେ ସେପ୍ଟା ପରଫେକ୍ଟଲି ବନିଯିବ। ଆଉ ଏମିତିରେ ତ କାକରା ପିଠା ସବୁବେଳେ ରାଉଣ୍ଡ ସେପ୍ ବନାଯାଏ ଆଉ ତାକୁ ପୁଣି ଫ୍ଲାଟ୍ କରାଯାଏ। ଆପଣ ଚାହିଁଲେ ଆପଣଙ୍କର ଅନ୍ୟ କିଛି ସେପ୍ ବି ଦେଇପାରିବେ। ତାପରେ ଆମେ ତାକୁ ହାତରେ ଏମିତି ପ୍ରେସ୍ କରିନେବା। ତ ଏଠି ଦେଖନ୍ତୁ, କାକରା ପିଠା ଆମର ରେଡ଼ି ହେଇଗଲା ଆଉ ବିଲକୁଲ ବି ଏଥିରେ କ୍ରାକ୍ ନାହିଁ ଆଉ ଆମର ଫାଟିବାର ଚାନ୍ସେସ୍ ନାହିଁ। ତ ଏହିପରି ଭାବରେ ମୁଁ ବାକି ସବୁ ଗୁଳାକୁ ବି ଏମିତି ସେପ୍ ଦେଇଦେଉଛି। ଏଠି ଏବେ ସବୁତକ ପିଠାକୁ ତ ମୁଁ ଭଲ ଭାବରେ ଗଢ଼ି ନେଲି। ଏବେ ୟାକୁ ଆମେ କଭର୍ କରିକି ରଖିନେବା ଆଉ ଘିଅକୁ ଗରମ ହେବା ପାଇଁ କଡ଼େଇକୁ ବସେଇ ନେବା। ତ ଏଠି ମୁଁ କଡ଼େଇକୁ ବସେଇ ନେଲି ଆଉ ଘିଅକୁ ପୁରା ଭଲ ଭାବରେ ଗରମ କରିନେବେ, ଯେମିତିକି ପିଠାଟା ତେଲରେ ପଡ଼ୁ ପଡ଼ୁ ପୁରା ଉପରକୁ ଉଠିଯିବ। ତ ଏଠି ଦେଖନ୍ତୁ, ଘିଅ ଆମର ରେଡ଼ି ହେଇଗଲାଣି। ଏବେ ମୁଁ 4ରୁ 5ଟା ଲେଖା କରିକି ସବୁତକ ପିଠାକୁ ଭଲ ଭାବରେ ଫ୍ରାଏ କରି ନେଉଛି ଆଉ ଦୁଇ ପଟ ସାଇଡ଼୍ ଯାକୁ ଭଲ ଭାବରେ ଫ୍ରାଏ କରିନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଠି ତ ଆମର ପିଠା ରେଡ଼ି ହେଇଗଲା। ଆକୁ ଏବେ ଆମେ ତେଲରୁ ବାହାର କରିନେବା। ତ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ କାକରା ପିଠାକୁ ଏମିତି ହିଁ ଫ୍ରାଏ କରିନେବି। ତ ଏଠି ଦେଖନ୍ତୁ, ସବୁତକ କାକରା ପିଠାକୁ ମୁଁ ଫ୍ରାଏ କରିନେଲି। ଏବେ ଆମେ ଫ୍ରାଏ କରିବା ବରା। ତ ବରା ପାଇଁ ମୁଁ ଆଗରୁ ବାଟିକି ତା'ର ଡୋଟା ରେଡ଼ି କରିକି ରଖିନେଇଥିଲି। ଏବେ ମୁଁ ବରାକୁ ତେଲରେ ଛାଣି ନେଉଛି। ତ ମୁଁ ଏଠି ଛୋଟ ଛୋଟ ବରା ବନାଉଛି, ଆପଣ ଆପଣଙ୍କର ହିସାବରେ ବନେଇ ପାରିବେ, ଯେମିତି ଆପଣଙ୍କୁ ପସନ୍ଦ। ତ ମୋତେ ବଡ଼ ବରା ଯେଉଁ ରାଉଣ୍ଡ ସେପ୍ର ହୋଲ୍ ଥାଇକି ସେମିତି ମୋ ହାତରେ ହୁଏନି, ତ ସେଥିପାଇଁ ମୁଁ ସବୁବେଳେ ଏମିତି ଛୋଟ ଛୋଟ ରାଉଣ୍ଡ ବରା ହିଁ ବନେଇ ନିଏ। ତ ବରାକୁ ମୁଁ ସବୁତକକୁ ଭଲ ଭାବରେ ଫ୍ରାଏ କରିନେଲି ଆଉ ଆଜିର ପୂଜା ପାଇଁ ମୋର ପ୍ରସ୍ତୁତି ହେଇଗଲା ଖାଇବା। ତ ବରା ବି ରେଡ଼ି ହେଇଗଲା, ପିଠା ସବୁ ରେଡ଼ି ହେଇଗଲା, ରୋଷେଇ ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଏଥର ପ୍ଲେଟିଂ ଷ୍ଟାର୍ଟ କରିବା। ପୂଜା ପାଇଁ ଖାଇବା ସବୁ ତ ରେଡ଼ି ହେଇଗଲା। ତ ଏଠି ମୁଁ କଦଳୀ ପତ୍ରରେ ସବୁତକ ଖାଇବାକୁ ପରସି ନେଉଛି, ଆପଣମାନେ ବି ଦେଖି ନିଅନ୍ତୁ। ଆଉ ଆଜିର ଏଇ ରେସିପି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ସାଧାରେ କିଛି ବନେଇବାକୁ ଚାହୁଁଛନ୍ତି, ତ ଏମିତି କରିକି ଖାଇପାରିବେ। ବହୁତ ଇଜି ଆଉ କମ୍ ଟାଇମ୍ରେ ମଧ୍ୟ ହେଇଯାଇଥାଏ। ମାତ୍ର ଦେଢ଼ ଘଣ୍ଟା ମୋତେ ଲାଗିଥିଲା ଏଇସବୁ ରୋଷେଇକୁ ବନେଇବା ପାଇଁ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।